ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ ଆଉ ଏକ ନୂଆ ରେସିପି ନେଇ। ତାହା ହେଉଛି ଗୋଟେ ଇଭିନିଂ ସ୍ନାକ୍ସ ସିଙ୍ଗଡ଼ା। ଏହି ସିଙ୍ଗଡ଼ା ରେସିପି ମୁଁ କେମିତି କରିଛି ଏବଂ ତାର ଆଳୁ ମସଲା କିପରି ପ୍ରିପେୟାର କରିଛି, ତାହା ଆଜି ଆପଣମାନଙ୍କୁ ଦେଖେଇବି। ଆଶା କରେ ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ସିଙ୍ଗଡ଼ା ପ୍ରସ୍ତୁତ କରିବା। ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ସିଙ୍ଗଡ଼ା କରିବା ପାଇଁ ଗୋଟେ ଜାଗା ନେଇଯାଇଛି। ସେଥିରେ 200 ଗ୍ରାମ ବା ଦେଢ଼ ଗିନାର ମଇଦା ନେଇଗଲି। ସେଥିରେ କିଛି ଲୁଣ ପକାଇଦେବି। ଅଧ ଚାମଚ ଲୁଣ ମୁଁ ପକାଇଛି। ଆପଣ ଚାହିଁଲେ ମଇଦାର ପରିମାଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି କିଛି ଜୁଆଣିକୁ ହାତରେ ଏଭଳି ଦଳି ଦେଇକି ପକାଇଦେବି। ଜୁଆଣିଟା ଆମର ଡାଇଜେସନ୍କୁ ଭଲ ଏବଂ ବାସ୍ନା ବି ଭଲ ହେବ। ଅଧ ଚାମଚ କଳା ଜିରା ପକାଇଦେଲି। ତାପରେ ଏଠି 4 ଚାମଚ, ଛୋଟ ଚାମଚରେ 4 ଚାମଚ ଘିଅ ପକାଇଲି। ଆପଣ ଚାହିଁଲେ ତେଲ ପକାଇବେ। ଆଉ ବର୍ତ୍ତମାନ ଆମେ ଏଟାକୁ ଭଲସେ ଘିଅରେ ମିଶାଇଦେବା ମଇଦାଟାକୁ, ଆଉ ଟିକେ ଭଲକି ଘଷିଦେବା, ହେଲେ ଆମର ସବୁ ମଇଦାରେ ଘିଅଟା ସମାନ ଭାବରେ ମିଶିପାରିବ। ଏଇଠି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ, ଏପରି ଯେତେବେଳେ ମୁଠା ହେଇପାରୁଥିବ, ତାହେଲେ ଜାଣିବେ ଯେ ମଇଦାଟା ଠିକ୍ସେ ହେଇଯାଇଛି ଖାସ୍ତା। ତାହେଲେ ଏବେ ଆମେ ଏଥିରେ ପାଣି ଦେଇକରି ବର୍ତ୍ତମାନ ଡୋଟେ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ମୁଁ ଯେଉଁ ଗିନା ମାପରେ ମଇଦା ନେଇଥିଲି, ସେଇ ଗିନା ମାପରେ ପାଣି ନେଇଛି ଗିନେ। ମୁଁ ଟିକେ ଟିକେ ପାଣି ଢାଳିକି ବର୍ତ୍ତମାନ ଚକଟିବି। ଟିକେ ଟାଣ କରିକି ଚକଟିଲି। ଏବେ ଗୋଟେ ଘୋଡ଼େଇ ଦେବା। ଆଉ ମୁଁ ଦେଖାଉଛି, ମୁଁ ଗିନାଏ ମାପରେ ପାଣି ନେଇଥିଲି, ସେ ଗିନାରେ ମୋର ଏତିକି ପାଣି ରହିଯାଇଛି, ମାନେ ଅଧ ଗିନାରୁ ଟିକେ ନାକୁ ଅଧିକା ପାଣି ଲାଗିଛି। ଆପଣ ଏଇଭଳି ଭାବରେ ଟିକେ ଟାଣ ଚକଟିବେ, କାରଣ ମଇଦା ରହିଗଲେ ପୁଣି ନରମ ହେଇଯିବ ଆଉ ଆମକୁ ବେଲିବାକୁ କଷ୍ଟ ହେବ। ତେଣୁ ଚାଲନ୍ତୁ ଏବେ ମସଲା ତିଆରି କରିବା। ମୁଁ ସେଥିପାଇଁ ଗୋଟେ କରେଇ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ପକାଇ ଦେଇ ଆଗ ବାଦାମ ତକ ଭାଜିଦେବା। ବାଦାମ ଗୁଡ଼ାକ ଭଲସେ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଆଉ ସେଇ ସେମ୍ କରେଇରେ ମୁଁ ଆଉ କିଛି ଟିକେ ତେଲ ପକାଇଦେବି। ତେଲରେ ଜିରା ଟିକେ ପକାଇଦେଲି। ଜିରା ଫୁଟି ଆସିଲାକୁ ମୁଁ ସେଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକାଇଦେଇ ଟିକେ ନାକୁ ଭାଜିଦେବି। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି, ନହେଲେ ଆମର ସବୁ ପୋଡ଼ିଯିବ। ଏଠି ମୁଁ କିଛି ଭୃଷୁଙ୍ଗା ପତ୍ର ପକାଇଦେଲି। ଭୃଷୁଙ୍ଗା ପତ୍ର ବି ପକାଇଦେଇ ଭାଜିଦେବା। ଏଇଠି ଟିକେ ନାକୁ ଆମେ ପାଣି ଦେଇଦେବା, କାରଣ ଆମେ ହେଲେ ଶୁଖିଲା ମସଲା ଗୁଡ଼ା ପକାଇବା, ତେଣୁ ଜଳିଯିବ, ପକାଇଦେବା। ମୁଁ ଏଇଠି ଅଧ ଚାମଚ ଗରମ ମସଲା, 1 ଚାମଚ ରେଡ଼୍ ଚିଲି, ଅଧ ଚାମଚ ଚାଟ୍ ମସଲା, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ପକାଇ ଦେଇ ଟିକେ କଷି ଦେଇ ପାଣି ଦେଇଦେଲି। ବେଶୀ କଷିବାନି, କାରଣ ଆମର ନହେଲେ ପିତା ଲାଗିବ ମସଲାଟା। ଏଠି ଟିକେ ପାଣି ଦେଇ କଷିଦେଲି। ତାପରେ ଏବେ ଆଳୁ ତକ ଆଡ଼୍ କରିବା। ମୁଁ ଏପରି ଖଣ୍ଡ ଖଣ୍ଡ କରି ଆଳୁ ଗୁଡ଼ା ନେଇଛି। ତାପରେ ଆଳୁରେ ଟିକେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ଏପଟ ସେପଟ କରିଦେଲା ପରେ ଏଥିରେ ବାଦାମ ପକାଇଦେଲି। ତାପରେ କିଛି ମଟର ପକାଇଦେବି। ଆଉ ଏକୁ ସବୁ ଭଲ ଭାବରେ ମିଶାଇଦେବା। ସବୁ ଭଲକି ମିଶାଇ ଦେଲା ପରେ ମୁଁ ଏଠି ଟିକେ କସ୍ତୁରୀ ମେଥିକୁ ହାତରେ ଦଳିକି ପକାଇଦେଲି। ଆଉ ଏକୁ ମିଶାଇ ଦେଇକିରି ଏକୁ ଟିକେ କଭର୍ କରିଦେବା, ହେଲେ ଆମର କସ୍ତୁରୀ ମେଥିର ବାସ୍ନାଟା ଆଳୁରେ ଭଲସେ ମିଶିଯିବ। ଏଇଠି ମୁଁ କଭର୍ କରିଦେଉଛି, ଗୋଟେ ମିନିଟ୍ ପାଇଁ କଭର୍ କରିବା। ଏଇଠି ବର୍ତ୍ତମାନ ଆମର ଆଳୁ ମସଲା ରେଡ଼ି ହେଇଗଲା। ଆମେ ଗୋଟେ ଜାଗାକୁ କାଢ଼ି ଦେଇ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମେ ଡୋଟାକୁ ଦେଖିବା। ଡୋଟା ଆମର ନରମ ଯାଇଛି। ଏବେ ଆମେ ଏକୁ ଟିକେ ହାତରେ ଦଳି ଦେଇକି ଗୁଳା, ଗୋଟେ ଗୋଟେ ଗୁଳା କରିଦେବା। ମୋର ସମୁଦାୟ 8ଟା ଗୁଳା ହେଲା। ଏବେ ଯେଉଁ ଗୁଳାଟି ଆମେ ନେବା ବେଲିବାକୁ, ବାକି ତକ ଘୋଡ଼େଇକି ରଖିବା, ନହେଲେ ଟାଣ ହେଇଯିବ। ଏକୁ ମୁଁ ଟିକେ ଅଣ୍ଡା ଆକୃତିରେ ଗୋଡ଼ ବେଲିଦେଲି। ଆଉ ଏତିକି ମୋଟା ରଖିବା, ବେଶୀ ପତଳା କଲେ ଆମର ମସଲା ବାହାରି ଯାଇପାରିବ। ଏକୁ ମଝିରୁ କଟ୍ କରିଦେବା। ତାପରେ ଏଠି ଟିକେ ଏମିତି ପାଣି ଦେଇ ଦେଇକିରି ହାତରେ ଗୋଟାକ ଉପରେ ଆଉ ଗୋଟେ ଚଢ଼େଇକି ଏହିପରି ଭାବରେ ମୁଁ ଯେମିତି କରୁଛି ସେହିପରି ଭାବରେ କରିବା। ତାପରେ ଏଠି ଆଳୁ ମସଲା ଭର୍ତ୍ତି କରିବା। ଯେତିକି ମସଲା ଜାଗା ହେବ ସେଇଭଳିଆ ଭର୍ତ୍ତି କରିବା, ବେଶୀ କରିବାନି, ନହେଲେ ଫାଟିଯିବ ଆମର। ଟିକେ ମସଲାକୁ ଏପରି ଦବେଇ ଦେବେ। ତାପରେ ଯେଉଁ କଟ୍ରେ ଆପଣ ରହିଛି, ତାର ସାମ୍ନା ପଟରେ ଟିକେ ଏପରି ଭାବରେ ମୋଡ଼ି ଦେଇକି ତାପରେ ଆମେ ଦୁଇ ପଟକୁ ଧରିକି ଚାପିଦେବା। ଆମର ଏଇଠି ଗୋଟେ ତିଆରି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ବସିପାରୁଛି। ଆଉ ସେହିପରି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ବି କରିବା ଦେଖାଉଛି।
ଦେଖନ୍ତୁ, ଏହିପରି ଭାବରେ ଗୋଟାକ ଉପରେ ଆଉ ଗୋଟେକୁ କରିବେ। ତାପରେ ତାକୁ ହାତରେ ଧରିକିରି ମସଲା ଭର୍ତ୍ତି କରିବେ। ଯେଉଁ ପ୍ରୋସେସ୍ରେ ଦେଖେଇଥିଲି, ସେଇ ପ୍ରୋସେସ୍ରେ ବାକି ସବୁ ଗୁଡ଼ାକ ଆମେ ସେହିପରି ଭାବରେ କରିବା। ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ଆମେ କଟ୍ ଯେଉଁ ପଟ ସାଇଡ଼୍ ରଖିଥିବା, ତାର ଅପୋଜିଟ୍ ସାଇଡ଼୍ ପରେ ଭାଙ୍ଗିକି ତାକୁ ଏପରି କରିବା। ଏଇଠି ମୁଁ ସବୁ ସିଙ୍ଗଡ଼ା ଗୁଡ଼ାକକୁ ତିଆରି କରିଦେଲି। ଏବେ ମୁଁ କରେଇରେ ତେଲ ବସେଇ ଦେଇଛି। ତେଲ ମୋର ତାତିଗଲାଣି। ଏବେ ମୁଁ ସେଇଥିରେ ସିଙ୍ଗଡ଼ା ଗୁଡ଼ାକ ପକାଇଦେବି। ମୁଁ 4ଟି ସିଙ୍ଗଡ଼ା ଜାଗା ହେଲା, ମୁଁ ସେତିକି ପକାଉଛି, ବେଶୀ ପକାଇବାନି, ନହେଲେ ସିଙ୍ଗଡ଼ା ଗୁଡ଼ାକ ଲେଉଟିଲାକୁ ଅସୁବିଧା ହେବ। ବର୍ତ୍ତମାନ ଗୋଟେ ଚାମଚରେ ସିଙ୍ଗଡ଼ାର ଆରପଟ ସାଇଡ଼କୁ ଲେଉଟେଇ ଦେଉଛି। ଏକୁ ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇବା। ବେଶୀ ହାଇ ଦେବାନି, ନହେଲେ ଆମର ସିଙ୍ଗଡ଼ାର ଉପରୁ ଉପରୁ ହେଇଯିବ, ଭିତରଟା ହେଇପାରିବନି। ଏବେ ଦେଖନ୍ତୁ, ସିଙ୍ଗଡ଼ା ଆମର ରେଡ଼ି ହେଇଗଲା। ମୁଁ କାଢ଼ି ଦେଉଛି। ଆମର ବର୍ତ୍ତମାନ ସିଙ୍ଗଡ଼ା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।